ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ମହାଶିବରାତ୍ରିରେ ଏହି ଉପାୟରେ ରୋଗଠାରୁ ଆରମ୍ଭ କରି ଦୂର ହେବ ବିଳମ୍ବ ବିବାହ ସମସ୍ୟା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓ ଉପରେ ନଜର ପକାଇବା। ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପର୍ବ ପାଳନ କରାଯାଏ। ସନାତନ ଧର୍ମରେ ମହାଦେବଙ୍କ ପୂଜାର୍ଚ୍ଚନା ପାଇଁ ମହାଶିବରାତ୍ରି ସବୁଠାରୁ ସର୍ବୋତ୍ତମ ବୋଲି ମାନ୍ୟତା ରହିଛି। ଶିବ ପୁରାଣ ଅନୁଯାୟୀ ମହାଶିବରାତ୍ରି ଦିନ ମହାଦେବ ଓ ମା ପାର୍ବତୀଙ୍କ ବିବାହ ହୋଇଥିଲା। ମାନ୍ୟତା ଅନୁଯାୟୀ ଏହି ବିଷୟ ଦିନ ଯେଉଁ ଭକ୍ତମାନେ ନିଷ୍ଠାର ସହ ଶିବ ପାର୍ବତୀଙ୍କ ଆରାଧନା କରନ୍ତି, ସେମାନେ ସମସ୍ତ ରୋଗ ଓ ସମସ୍ୟାରୁ ମୁକ୍ତି ପାଆନ୍ତି। ପୂଜାପାଠ ବ୍ୟତୀତ ମହାଶିବରାତ୍ରି ଦିନ କିଛି ଏଭଳି ଉପାୟ ରହିଛି, ଯାହାର ପାଳନ କରିବା ଦ୍ୱାରା ଭଗବାନ ଶିବ ଶଙ୍କର ଖୁବ୍ ପ୍ରସନ୍ନ ହୋଇଥାନ୍ତି। ତେବେ ଆସନ୍ତୁ କ'ଣ ରହିଛି ଜାଣିବା। ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥିବେ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରି ରଖନ୍ତୁ, କାହିଁକି ନା ଏପରି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ତାହେଲେ ସର୍ବପ୍ରଥମେ ନୋଟିଫିକେସନରେ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ରୋଗରୁ ମୁକ୍ତି ପାଇବା ପାଇଁ କ'ଣ କରାଯିବ? ମହାଶିବରାତ୍ରି ଦିନ ଜଳରେ କ୍ଷୀର ମିଶ୍ରି ଓ କଳା ରାଶି ମିଶାଇ ଶିବଶଙ୍କରଙ୍କୁ ଅର୍ପଣ କରନ୍ତୁ। ଏଥିରେ ତମ୍ବା ପାତ୍ର ବ୍ୟତୀତ ଅନ୍ୟ ଧାତୁରେ ତିଆରି ଜିନିଷ ବ୍ୟବହାର କରନ୍ତୁ। ଏହାକୁ ଅର୍ପଣ କରିବା ସମୟରେ ପୂର୍ବ ଓ ଉତ୍ତର ଦିଗକୁ ମୁହଁ କରି ମନ୍ତ୍ର ଜପ କରନ୍ତୁ। ଧାର୍ମିକ ମାନ୍ୟତା ଅନୁଯାୟୀ ଏପରି କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ମନସ୍କାମନା ପୂରଣ କରିବା ପାଇଁ କ'ଣ କରିବା? ଏହି ଦିନ 21ଟି ବେଲପତ୍ରରେ ଚନ୍ଦନରେ ଓଁ ନମଃ ଶିବାୟ ଲେଖି ନିଜ ମନରେ ଥିବା ଇଚ୍ଛା ବିଷୟରେ କହି ପ୍ରଭୁଙ୍କୁ ଗୋଟିଏ ଗୋଟିଏ କରି ସମସ୍ତ ବେଲପତ୍ର ଅର୍ପଣ କରନ୍ତୁ। ଏହାଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଯେଉଁମାନଙ୍କ ବିବାହରେ ବିଳମ୍ବ ହେଉଛି ଓ ବାଧା ଲାଗି ରହୁଛି, ତେବେ ମହାଶିବରାତ୍ରି ଦିନଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଭଗବାନ ଶଙ୍କରଙ୍କୁ କେଶର ମିଶ୍ରିତ କ୍ଷୀର ଅର୍ପଣ କରନ୍ତୁ। ଏହାଦ୍ୱାରା ବିବାହରେ ଥିବା ବାଧା ଦୂର ହେବ। ଭଗବାନ ଶଙ୍କରଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଶିବ ମନ୍ତ୍ର ଜପ ମଧ୍ୟ କରନ୍ତୁ। ଏହାଦ୍ୱାରା ଅତ୍ୟନ୍ତ ଲାଭ ମିଳିବ ଏବଂ ଶୀଘ୍ର ବିବାହ ହେବ। ମହାଶିବରାତ୍ରି ଦିନ ସକାଳେ ଶୀଘ୍ର ଶେଯ ତ୍ୟାଗ କରି ସ୍ନାନ କରି ନିକଟସ୍ଥ ଶିବ ମନ୍ଦିର ଯାଇ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଶ୍ୱେତ ଚନ୍ଦନରେ ଲେପ ଲଗାନ୍ତୁ। ମନ୍ଦିରରେ କିଛି ସମୟ ରହି ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ମନକୁ ଶାନ୍ତି ମିଳିବା ସହ ସମସ୍ୟା ଦୂର ହୋଇଥାଏ, ଶରୀର ନିରୋଗ ରହିଥାଏ। ଏହି ଦିନ ଗାଈ ଗୋରୁଙ୍କୁ ସବୁଜ ଘାସ ଖୁଆନ୍ତୁ। ଏହାଦ୍ୱାରା ଜୀବନରେ ଥିବା କଷ୍ଟ ଦୂର ହୋଇଥାଏ, ଜୀବନରେ ସୁଖ ସମୃଦ୍ଧି ସହ ମନ ପ୍ରସନ୍ନ ରହିଥାଏ। ଶାସ୍ତ୍ରରେ ଅନ୍ନଦାନକୁ ମହାନ ଦାନ ବୋଲି କୁହାଯାଏ। ଏହି ଦିନ ଅସହାୟଙ୍କୁ ଭୋଜନ ନିଶ୍ଚୟ କରାନ୍ତୁ। ଏପରି କରିବା ଦ୍ୱାରା ଘରେ କଦାପି ଅନ୍ନର ଅଭାବ ହେବ ନାହିଁ। ପୂର୍ବପୁରୁଷଙ୍କ ଆତ୍ମାକୁ ମଧ୍ୟ ଶାନ୍ତି ମିଳିଥାଏ। କର୍ମକ୍ଷେତ୍ରରେ ବାଧା, କଲହ, ରୋଗ ଓ ଅନ୍ୟ ସମସ୍ୟା ଦୂର ପାଇଁ ଘରର ଉତ୍ତର ପୂର୍ବ ଦିଗ ଐଶାନ୍ୟ କୋଣରେ ପୂଜା କରିପାରିବେ। ଭଗବାନ ଶଙ୍କରଙ୍କ ଓଁ ନମଃ ଶିବାୟ ମନ୍ତ୍ରକୁ ଯେକୌଣସି ସମୟରେ ମଧ୍ୟ ଜପ କରନ୍ତୁ। ଏହାଦ୍ୱାରା ଧାର୍ମିକ ଲାଭ ସହ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ। ଏହାର ଉଚ୍ଚାରଣ କରିବା ଦ୍ୱାରା ସମସ୍ତ ଇନ୍ଦ୍ରିୟ ଜାଗୃତ ହୋଇ ରହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।